ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ଆଉ ଏବେ ଆଜିର ଯେଉଁ ବ୍ଲଗ୍ଟା, ତ ଆଜିର ବ୍ଲଗ୍ ହେବାକୁ ଯାଉଛି ମା ଭୈରବୀ ମନ୍ଦିର। ତ ମୁଁ ମୋ ମନ୍ଦିର ପାଖାପାଖି ଅଛି। ଏଇଟା ଆସୁଛି ଗଞ୍ଜାମ ଜିଲ୍ଲାର ମନ୍ତ୍ରୀଡ଼ି ଗାଁ ପାଖରେ, ଯେଉଁଟାକି ଆପଣ ପଡ଼ିବ ଯଦି ହାଇୱେରେ ଆସିଲେ ଗୋଳନ୍ଥରୁ ଗୋଳନ୍ଥରା, ଜାଗାଟା ନାଁ ହେଉଛି ଗୋଳନ୍ଥରା। ଗୋଳନ୍ଥରାରୁ ଆପଣ ଲେଫ୍ଟ ଆସିବେ, ପାଖାପାଖି 6-7 କିଲୋମିଟର ଭିତରେ ଆପଣଙ୍କୁ ପଡ଼ିବ ମନ୍ଦିର। ଆଉ ମନ୍ଦିର ମାନେ ସେଇ ବାଟରେ ଆସିଲା ବେଳକୁ ଆପଣ ଦେଖନ୍ତୁ, ଏଇ ଟାଇପ୍ର ସବୁ କିଆଁ ଫୁଲ ଗଛ ସବୁ ଆସିବ। ଏସବୁ କିଆଁ ଫୁଲ ଗଛ ମାନେ ଗୋଟେ ଅଲଗା ଟାଇପ୍ର, ମାନେ ଏଇଟା ମାନେ ମାଆଙ୍କ ପାଖରେ ୟାର ଫୁଲଟା ଭୋଗ ହୁଏ, ସରି, ପୂଜା ହୁଏ, ଭୋଗ ହୁଏ କହୁଛି। ଆଉ ଏ ଫୁଲରେ ବି ସେଣ୍ଟ ତିଆରି ହୁଏ। ଯଦି ଆପଣ ଜାଣିଥିବେ, କିଆଁ ଫୁଲରେ ସେଣ୍ଟ ବି ତିଆରି ହୁଏ। ଚାଲନ୍ତୁ, ଏକାଥରେ ମନ୍ଦିର ପାଖରେ ମିଶିବା, ମନ୍ଦିର ପାଖରେ ପୁଣି କଣ୍ଟିନ୍ୟୁ କରିବା ଭିଡ଼ିଓ। ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ଦେଖନ୍ତୁ, ମନ୍ଦିର ପୁରା ଏକ୍ସପ୍ଲୋର କରିବି। ଭୋଗ ଦୋକାନ ସବୁ ଆପଣ ମିଳିଯିବ ବାହାରେ। ବହୁତ ଗୁଡ଼ିଏ ଦୋକାନ ଅଛି, ସେପଟେ ବି ଆହୁରି ଦୋକାନ ଅଛି, ସାମ୍ନାରେ ଦୋକାନ ଅଛି। ଏଇଭଳି ଆପଣଙ୍କର ରହିବ ଏଣ୍ଟ୍ରି। ଆଜି ଟିକେ ଫାଙ୍କା ଅଛି ଆଜି। ଆଉ ସାଇଡ଼ରେ ଦେଖନ୍ତୁ, ଗଛପତ୍ର ସବୁ ଲାଗିଛି। ମନ୍ଦିରରେ ଏଣ୍ଟ୍ରି ହେଲା ପରେ ଆପଣଙ୍କୁ 108 ମନ୍ଦିର ଏମିତି ପୁରା ରାଉଣ୍ଡ ଦେଖନ୍ତୁ, ପୁରା ଏପଟେ ଯିବେ, ପୁଣି ସେପଟେ ବୁଲିକି ଆସିବେ, ସେପଟେ ସେଇ ପର୍ଯ୍ୟନ୍ତ ପୁରା 108ଟା ଆପଣଙ୍କୁ ମନ୍ଦିର ମିଳିଯିବ ୟା ଭିତରେ। ତ ୟାର ବି ପରିକ୍ରମା କରିପାରିବେ। ଏଇଟା ପରିକ୍ରମା କଲା ପରେ ଆପଣ ସେପଟେ ଯଦି ସେପଟକୁ ଆସିଲା ପରେ ଆପଣ ଫାଷ୍ଟ ଜଗନ୍ନାଥଙ୍କ ଦର୍ଶନ କରିକିରି, ଜଗନ୍ନାଥଙ୍କ ଦର୍ଶନ କରିସାରିଲା ପରେ ମାଆଙ୍କର ଦର୍ଶନ କରିପାରିବେ ତା ଭିତରେ। ଦେଖନ୍ତୁ, ସବୁ ମାନେ ସବୁ ମନ୍ଦିରରେ ତାଙ୍କ ନାଁ ଲେଖା ହେଇଥିବ, ମାନେ କେଉଁ ଠାକୁରଙ୍କର ପ୍ରତିମୂର୍ତ୍ତି ଅଛି ତା ଭିତରେ, ତ ସେଇଟା ସବୁ ଲେଖାଯାଇଛି। ମହାମୃତ୍ୟୁଞ୍ଜୟ, ମା ମହାକାଳୀ, ତାରା, ଷୋଡ଼ଶୀ, ମା ଭୁବନେଶ୍ୱରୀ, ମା ବିମଳା। ତ ଏଇଭଳିଆ ସବୁ ଜାଗାରେ ନାଁ ଲେଖା ହେଇଛି, ଆପଣଙ୍କୁ କିଛି ପ୍ରୋବ୍ଲେମ୍ କିଛି ହେବନି। ଏଠି ଦେଖନ୍ତୁ, ସବୁ ମାନେ ଶିବଲିଙ୍ଗ ଯଦି ସମସ୍ତଙ୍କର ଭୋଲେନାଥଙ୍କର ସବୁ ଅଛି, ବାବା ନଟରାଜ। ତ ଏଇଠି ଏଇଭଳିଆ ସବୁ ଆପଣ ପାଇପାରିବେ। ଲିଙ୍ଗରାଜ ବାବା। ଗଞ୍ଜାମ ଜିଲ୍ଲାରେ ଏଇଟା ହେଉଛି ଗୋଟେ ମାନେ ଯେତିକି ଫେମସ୍ ପ୍ଲେସ୍ ଅଛି, ମାନେ ଫେମସ୍ ମନ୍ଦିର ଅଛି, ଯେତିକି ପ୍ରସିଦ୍ଧ ମନ୍ଦିର ଅଛି, ତ ତା ଭିତରୁ ମା ଭୈରବୀ ମନ୍ଦିର ଗୋଟେ, ଯେଉଁଟାକି ବହୁତ ଫେମସ୍। ଆଉ ମାନେ ଯେଉଁମାନେ ବି ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି, ତ ନିହାତି ଭାବରେ ସେମାନେ ନିଶ୍ଚିତ ଭୈରବୀ ମନ୍ଦିର ନିଶ୍ଚିତ ଦର୍ଶନ କରିଥିବେ ଆଉ ଭୈରବୀ ମନ୍ଦିର ବିଷୟରେ ନିଶ୍ଚୟ ଜାଣିଥିବେ। ଆଉ ଭୈରବୀ ମନ୍ଦିର ତ ଟୋଟାଲ୍ ଦେଖିବେ ଆପଣ, ଆଗକୁ ଦେଖିବେ ସବୁ ଜିନିଷ, ମନ୍ଦିରର ସବୁ ଏକ୍ସପ୍ଲୋର୍ କରିବି ମୁଁ ଧୀରେ ଧୀରେ, ଆପଣ ଜାଣିପାରିବେ। ଆଉ ମନ୍ଦିର ବିଷୟରେ, ମାଆଙ୍କ ବିଷୟରେ କହିବାକୁ ଗଲେ, ଆପଣ ଜାଣିଥିବେ, ମାନେ ମା ପ୍ରଥମେ ରହୁଥିଲେ ଗୋଟେ ପାହାଡ଼ ଉପରେ। ସେ ପାହାଡ଼ ନାଁ ହେଉଛି ପାଲୁରୁ ପର୍ବତ। ତ ସେଠି ସେମାନେ ମାନେ ତାଙ୍କର ପ୍ରଥମ ଯେଉଁ ସ୍ଥଳ ଥିଲା, ସ୍ଥଳୀ ଥିଲା ପାହାଡ଼ ଉପରେ। ତ ଯେହେତୁ ସେଠି ମାନେ ସମ୍ଭବ ନଥିଲା ସମସ୍ତଙ୍କୁ ପୂଜା ଇଏ କରିବା ପାଇଁ, ତ ସିଏ ପାହାଡ଼ ଉପରୁ ଗୋଟେ ପାଦ, ବର୍ତ୍ତମାନ ଏଠି ଯେଉଁ ପୂଜା ହେଉଛି ତାଙ୍କର ଗୋଟେ ଆଉ ଗୋଟେ ପାଦ ଯେଉଁ ପାହାଡ଼ ଉପରୁ ଏଠିକି ଆସିଥିଲେ, ଗୋଟାଏ ପାଦ ଏଇଠି ପୂଜା ହେଉଛି। ତ ଆପଣ ସେ ଯଦି ମୂର୍ତ୍ତି ତାଙ୍କର ଦେଖିବେ, ମାନେ ଯେଉଁ ଯଦି ଜାଣିପାରିବେ, ମାନେ ଗୋଟେ ପାଦ ଭୈରବୀ ଏଠି ପୂଜା ହେଉଛନ୍ତି। ଆଉ ଏଠିକି ଆସିଲା ପରେ ମାନେ କେମିତି ଜଣାପଡ଼ିଲା କି ଜଣେ ହରଡ଼ଙ୍ଗର ଜଣେ ଚାଷ କରୁଥିଲେ। ଏଇଟା ଆଗରୁ ଚାଷ ଜମି ଥିଲା ସବୁ। ଚାଷ କଲା ସମୟରେ ହଳ ଲଙ୍ଗଳ ଚଲେଇଲା ସମୟରେ ଲଙ୍ଗଳ ବାଜିଗଲା ତାଙ୍କର। ଯେଉଁଠି ଲଙ୍ଗଳ ବାଜିଲା, ବ୍ଲଡ଼ ବାହାରିଲା, ରକ୍ତ ବାହାରିଲା। ତ ସେଇଠୁ ଜଣାପଡ଼ିଲା ନାଇଁ, ଏଇଠି ମା ଆବିର୍ଭାବ ହେଇଛନ୍ତି। ତ ସେ ତାପରେ ମାଆଙ୍କର ମନ୍ଦିର ମାନେ ପୂଜା ଅର୍ଚ୍ଚନା ସବୁ ଆରମ୍ଭ ହେଲା ସେଦିନରୁ। ଏଇଟା ବହୁତ ପୁରୁଣା, ବହୁତ ପୁରୁଣା ମାନେ ମନ୍ଦିର। ଦେଖନ୍ତୁ, ସବୁ ଲେଖା ହେଇଛି, ସବୁ ନାଁ ଲେଖା ହେଇଥିବ ଏଇଠି। ଦେଖନ୍ତୁ, ସବୁ ନାଁ ଲେଖା ହେଇଛି। ଆପଣ 108 ମନ୍ଦିର ଦର୍ଶନ କରିପାରିବେ ୟା ଭିତରେ। ଓଡ଼ିଶାରେ ମତଲବ ଯେ ଗୋଟାଏ ମନ୍ଦିର ଯେଉଁଠିକି ମନ୍ଦିର ଭିତରେ ଯେତିକି ପୁରା 108ଟା ଦେବାଦେବୀଙ୍କର ମୂର୍ତ୍ତି ଅଛି। ଆପଣ 108 ଦେବାଦେବୀଙ୍କର ଦର୍ଶନ କରିପାରିବେ। ଏଇଟା ପୁରା ଦେଖନ୍ତୁ, ଆପଣ ସେପଟୁ ବୁଲିକି ଆସିବେ, ସେପଟୁ ବୁଲିକି ଆସିବେ, ପୁଣି ଏପଟେ ଯିବେ। ସତ୍ୟନାରାୟଣଙ୍କର ଅଛନ୍ତି ଏଇଠି, ଶ୍ରୀହରି ଅର୍ଜୁନ। ସାଥୀ ଗୋପୀନାଥ, ଦୁଗ୍ଧଚୋରା ଗୋପୀନାଥ। ପ୍ରଭୁ ସଙ୍କଟ ମୋଚନ। ଏଠି ଦେଖନ୍ତୁ, ଗରୁଡ଼ ଖମ୍ବ ଅଛି। ଗରୁଡ଼ ଖମ୍ବ ମାନେ ଏଇଟା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ସାମ୍ନାରେ ଗରୁଡ଼ ଖମ୍ବ। ଆଉ ଏଇଟା ଯେଉଁ ପାର୍କ ଟାଇପ୍ର ବନାଇଛି, ଦେଖନ୍ତୁ ତୁଳସୀ ଗଛ, କେତେ କେତେ ତୁଳସୀ ଗଛ ସବୁ ଲଗାଇଛି। ମନ୍ଦିର ଦର୍ଶନ କରିସାରିଲା ପରେ ଆପଣଙ୍କୁ ଏଣ୍ଟ୍ରି ହେଇଯିବ, ମାନେ ଯେଉଁଠୁ ବାହାରିବେ ସେଇଟା ହେଉଛି ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମନ୍ଦିର ଦର୍ଶନ କଲା ପରେ ଜଗନ୍ନାଥ ମନ୍ଦିରରୁ ବାହାରିକିରି ମାଆଙ୍କର ଦର୍ଶନ କରିବା। ଦେଖନ୍ତୁ, ଏଇଠି ବାହାରିଲା ପରେ ଏଇଠି ଜଗନ୍ନାଥ ମନ୍ଦିରକୁ ଏଇଠି ରାସ୍ତା। ତ ମୁଁ ଏବେ ଜଗନ୍ନାଥ ମନ୍ଦିର ଦର୍ଶନ କରିସାରିଲି। ଆଉ ଜଗନ୍ନାଥଙ୍କ ଦର୍ଶନ କରିସାରିଲି, ଏବେ ଯିବି ମାଆଙ୍କ ଦର୍ଶନ କରିବି। ଆପଣ ଯଦି ହେବ, ସମ୍ଭବ ହେବ, ତାହେଲେ ମୁଁ ମାଆଙ୍କର ଦେଖେଇ ପାରିବି। ଯଦି ଆଲାଉ ଥିବ କ୍ୟାମେରା, ମୋବାଇଲ, ତ ମୁଁ ଆପଣଙ୍କୁ ଦେଖେଇ ପାରିବି। ମାଆଙ୍କର ଦର୍ଶନ ହେଇଗଲା। ଆଉ ଏବେ ଯିବା ମନ୍ଦିର ପରିସରରେ ଆଉ ଥରେ ଟିକେ ବୁଲିବା ବାହାରେ। ତ ଆଶା କରୁଛି ମାନେ ମାଆଙ୍କର ଆପଣ ଦର୍ଶନ କରିଦେଇଥିବେ। ମୋବାଇଲ ଆଲାଉ ନଥିଲା, କିନ୍ତୁ ସେ ନନାଙ୍କ ସହିତ କଥା ହେଇକିରି ଟିକେ ମାନେ ସେ ଆଲାଉ କଲେ, ଠିକ୍ ଅଛି, ଫଟୋ ନେଇପାରିବ। ଏଇଟା ଦେଖିପାରୁଥିବେ, ଏଇଟା ମାଆଙ୍କର ଅନ୍ନପୂର୍ଣ୍ଣା ସିଂହଦ୍ୱାର। ଏଇଟା ମେନ୍ ଏଣ୍ଟ୍ରି, ଯେଉଁ ମାଆଙ୍କର ମନ୍ଦିରକୁ ମେନ୍ ଏଣ୍ଟ୍ରି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଯେଉଁଟାକି କୀର୍ତ୍ତନ ଚାଲିଛି। ଏଇଟା 24 ଘଣ୍ଟା ପୁରା ଆପଣଙ୍କୁ ମାନେ ସବୁବେଳେ ହରେ କୃଷ୍ଣ ହରେ ରାମ ଆପଣଙ୍କର ଏଇଠି ଚାଲିଥିବ, ତାଙ୍କର ମାନେ ସବୁବେଳେ ଜପ ଚାଲିଥିବ। ଯେତେବେଳେ ଆସିଲେ ବି ଏଇଠି ଆପଣଙ୍କୁ ଏଇ ଯେ ଧ୍ୱନିଟା ସବୁବେଳେ ଶୁଭାଯିବ ଏଇଠି ମନ୍ଦିର ଭିତରେ। ଏଇଟା ହେଉଛି କ'ଣ କହିଲେ ଅନ୍ନପ୍ରସାଦ। ଏଇଠି ଆପଣ ନେଇପାରିବେ, ଅନ୍ନପ୍ରସାଦ ଖାଇପାରିବେ। ଆଉ ଅନ୍ନପ୍ରସାଦର ରେଟ୍ ରହୁଛି 70 ଟଙ୍କା। ଯେଉଁଟାକି 11ଟା ବେଳୁ ଷ୍ଟାର୍ଟ ହେଇଯାଉଛି। ଆପଣ ଏଠି ଅନ୍ନପ୍ରସାଦ ବି ଏଇଠି ବସିକି ଖାଇପାରିବେ। ଏଇଠି ଆଗରୁ ଗୋଟେ ଧଳା ଘୋଡ଼ା, କଳା ଘୋଡ଼ା ଥିଲା, ଯେଉଁଟାକି ଭାଙ୍ଗି ଯାଇଛି। ବର୍ତ୍ତମାନ ଏବେ ନାଲି ଘୋଡ଼ା ସବୁ କରାହେଇଛି ଆଉ ଦୁଇପଟେ ସିଂହ ଦୁଇଟା ରଖାହେଇଛି। ଯଦି ମନ୍ଦିର ଭିତରେ ଆପଣ ରୋଷେଇ, ନିଜେ ରୋଷେଇ କରି ଖାଇବାକୁ ଚାହୁଁଛନ୍ତି, ତ ୟା ତା ଆପଣଙ୍କୁ ହଣ୍ଡା ହାଣ୍ଡି ଯେତିକି ସବୁ ଅଛି, ଆପଣଙ୍କୁ ଭଡ଼ାରେ ବି ମିଳିପାରିବ, ଯେଉଁଟାକି ଆପଣଙ୍କୁ ଏଇଠି ମିଳିବ। ଆଉ ମନ୍ଦିର ସାମ୍ନାରେ ଦେଖନ୍ତୁ, ପୁରା ଗଛ ଯେଉଁ ଲଗା ହେଇଛି, ଗୋଟେ ପାର୍କ ଟାଇପ୍ର ବନା, ଆକ୍ଚୁଆଲି ମାନେ ପାର୍କ ନୁହଁ, ଯେଉଁ ବନା ହେଇଛି ନର୍ସରୀ ଟାଇପ୍ର। ଦେଖନ୍ତୁ କେତେ ପ୍ରକାର ଗଛ, କାଗଜି ଫୁଲ, ଏସବୁ ଟାଇପ୍ର ସବୁ ଗଛ। ଏଇଟା ଗୋଟେ ମାନେ ମନ୍ଦିରର ଦୃଶ୍ୟଟାକୁ ପୁରା ଅଲଗା ଟାଇପ୍ର କରିଦେଉଛି। ଆସିବେ, ଭିତରକୁ ଆସିଲା ପରେ ଆପଣଙ୍କୁ ମାନେ ସୋର ଶବ୍ଦ ଏସବୁ, ମାନେ ଘୋ ଘା ଏସବୁ ଜିନିଷ କିଛି ନାହିଁ। ଆରାମସେ ଆପଣ ଆସିକି ପୁରା ଭକ୍ତିରେ ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଆସିବ ମାନେ ମନ ଭିତରେ। ଏଇଠି ଆପଣ ଅମୃତ ଲଡ଼ୁ ନେଇପାରିବେ। ଆପଣଙ୍କ ଦର୍ଶନ ସରିଲା ପରେ ଏଇବାଟେ ଆପଣ ଏକ୍ଜିଟ୍ ନେଇପାରିବେ। ଏଣ୍ଟ୍ରିଟା ଥିଲା ସେପଟେ, ସେଇ ଗେଟ୍ରେ ଥିଲା ଏଣ୍ଟ୍ରି। ସେପଟେ ବୁଲିକି ଆପଣ ସେ 108 ମନ୍ଦିର ପ୍ଲସ୍ ଜଗନ୍ନାଥ ମନ୍ଦିର, ମାଆଙ୍କ ମନ୍ଦିର ସବୁ ବୁଲାବୁଲି କରିକିରି ଏଇବାଟେ ଆପଣ ଏକ୍ଜିଟ୍ ନେଇପାରିବେ। ତ ଏଇଠୁ ମନ୍ଦିର ଦର୍ଶନ କରିସାରିଲା ପରେ ଆପଣଙ୍କୁ ସେଇ ରୋଡ଼ରେ ସିଧା 10 କିଲୋମିଟର, ଯେଉଁଟାକି ସୁନପୁର ବିଚ୍ ଯିବ। ଅଛି ଯେଉଁଟା ମୁଁ କହୁଥିଲି ପାଲୁରୁ ପର୍ବତ, ଏଇଟା ମାନେ ସେ ପାଲୁରୁ ପର୍ବତ ରାସ୍ତାରେ ଅଛି। ଏପଟେ ଗଲେ ଆପଣ ଏଇ ଷ୍ଟ୍ରେଟ୍ ଗଲେ ଆପଣ ମନ୍ଦିର ଆସିବ। ଆଉ ସେଇ ରାସ୍ତାରେ ଆସିଲା ବେଳକୁ ଏପଟକୁ ଡାହାଣକୁ ଗଲେ ଏଇଠୁ 1 କିଲୋମିଟର ରାସ୍ତା ପର୍ବତ। ତ ଆପଣ ଯଦି ଚାହିଁବେ ପର୍ବତ ଉପରକୁ, ମାନେ ସବୁବେଳେ ତ ସେଫ୍ ନୁହଁ ମାନେ ଉପରକୁ ଯିବାଟା, ତ ସେଥିପାଇଁ ମା ସେଇଠିକି ତାଙ୍କର ମାନେ ଯେଉଁ ମାଆଙ୍କର ମେନ୍ ପୀଠ ଥିଲା ଉପରେ, ତ ପୂଜା ଅର୍ଚ୍ଚନା ଏବେ ସେଇଠି ତାଙ୍କର ଗୋଟେ ପାଦ ସେଇଠି ଅଛି, ମାନେ ଗୋଟାଏ ପାଦ ସେଇଠି ପକେଇଛନ୍ତି ମା, ତ ସେଠି ପୂଜା ପାଉଛନ୍ତି ବର୍ତ୍ତମାନ। ଯେଉଁଟାକି ପର୍ବତ ଉପରକୁ ଯିବାଟା ସବୁବେଳେ ସମ୍ଭବ ନୁହଁ ମାନେ ସମସ୍ତଙ୍କ ପାଇଁ। ତଥାପି ପୂଜା ହେଉଛି ଉପରେ, ମାନେ ଜଣେ ସବୁବେଳେ ଯାଉଛନ୍ତି, ପୂଜା କରିକି ଆସୁଛନ୍ତି ମାଆଙ୍କୁ। ଆଉ ଏମିତି କୁହାଯାଏ କି ଆଜି ବି ସେ ପର୍ବତ ପାଖରେ ମାନେ ଯେଉଁ ତାଙ୍କର ସେଠୁ ବି ପାଣି ଝରୁଛି ସବୁବେଳେ। ଆଉ ସେ ପାଣି କେଉଁଠୁ ଆସୁଛି କି ମାନେ ଏପର୍ଯ୍ୟନ୍ତ କେହି କିଛି କହିପାରୁନାହାନ୍ତି। ଆଉ ଏମିତି ଲୋକ କଥା ଅନୁସାରେ ଲୋକମାନେ କହୁଛନ୍ତି କି ସେ ପାଣିରେ ଆପଣ ଯେଉଁ ଖାଲ ଟାଇପ୍ର ହେଇଛି, ଯେଉଁଠୁ ପାଣି ବାହାରୁଛି, ସେଇଠି ଯଦି କାନ ଦେବେ ତ ମାଆଙ୍କର ଯେଉଁ ମନ୍ଦିରରେ ଯଦି ଘଣ୍ଟି ଶବ୍ଦ ସବୁ ସେଇଠି ଶୁଭୁଛି। ଏମିତି ବି ମାନେ ଲୋକଙ୍କ କହିବା ଅନୁସାରେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ମାନେ ଭିଡ଼ିଓ ଭଲ ଲାଗିଥିବ। ଆପଣ ଆଶା କରୁଛି ମାନେ ମନ୍ଦିର ଆପଣ ପୁରା ଦର୍ଶନ କରିଦେଇଥିବେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ଆଉ ଯଦି ପାରିବେ ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। କାହିଁକିନା ଏମିତି ମୁଁ ବହୁତ ଜାଗା ବୁଲାବୁଲି କରେ, ମାନେ ଏକ୍ସପ୍ଲୋର୍ କରେ, ଯେଉଁଟାକି ଯେତିକି ଆମର ଟୁରିଷ୍ଟ ପ୍ଲେସ୍ ହଉ, ଯେତିକି ଆମର ମାନେ ବିଭିନ୍ନ ପ୍ରକାର ତୀର୍ଥସ୍ଥଳ, ଟୁରିଷ୍ଟ ପ୍ଲେସ୍ ଆଉ ଏସବୁ ଜିନିଷ ମୁଁ ଏକ୍ସପ୍ଲୋର୍ କରେ। ତ ଆପଣଙ୍କର ସବସ୍କ୍ରାଇବ୍, ଗୋଟେ ସବସ୍କ୍ରାଇବ୍ ହଉ କି ଗୋଟେ କମେଣ୍ଟ ବି କରିଦେବେ, ତ ସେ କମେଣ୍ଟଟା ଆଉ ଲାଇକ୍ଟା ମୋତେ ମୋଟିଭେଟ୍ କରିବ ଏମିତି ବହୁତ ବହୁତ ମାନେ ଅଲଗା ଅଲଗା ଜାଗାକୁ ସବୁ ଏକ୍ସପ୍ଲୋର୍ କରିବା ପାଇଁ। ତ ଏତିକିରେ ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଜାଗାରେ। ତ ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
I can feel the blood creeping up from the heathens. Got will, got fight, got pride, got reason. If they wanna go eat, then you know I'm gon' feed 'em. If you're coming for me, hope you're ready for a demon. I got eyes in the back of my head, I'm seeing. Take me for granted and you know I'm leaving. I'ma take what's mine with the webs I'm weaving. I could take this crowd from seeing to believing.